ସେଟା ଆମର ଦିଗପହଣ୍ଡି ପୋଲିସ ଷ୍ଟେସନ ଏରିଆରେ ଦିଗପହଣ୍ଡି ଗାଁରୁ ଡେଙ୍ଗାବସ୍ତା ଯିବା ରାସ୍ତାରେ ମଝିରେ ପାଖାପାଖି ଗୋଟେ ବେଳେ 1 AM ଦୁଇଟା ବସ୍ ମୁହାଁମୁହାଁ ଆକ୍ସିଡେଣ୍ଟ ହେଇଗଲା। ଗୋଟେ OSRTC bus, ସେଟା ଗୁଡାରୀରୁ, ରାୟଗଡ଼ା ଗୁଡାରୀରୁ ସେ ଫେରୁଥିଲା, ଭୁବନେଶ୍ୱର ସେ ଯାଉଛି। ଆଉ ଗୋଟେ ଗାଡ଼ି ବାହାଘର ଭୋଜି ଗାଡ଼ି, ସେଟା ଆକ୍ଚୁଆଲି ଯାଉଥିଲା ବେରାମପୁରରେ ବାହା ଭୋଜି ସାରିକି ସେ ଫେରୁଥିଲା ଡେଙ୍ଗାବସ୍ତା ପାଖରେ, ସେ ଡେଙ୍ଗାବସ୍ତା ପାଖରେ ସେଟା ମୁହାଁମୁହିଁ ହେଇଗଲା।
ଖଣ୍ଡଗିରି।
ସେ ଯେଉଁ ବାହାଘର ଗାଡ଼ିରେ ବେଶୀ ମାନେ ଘଟଣା ଘଟିଛି। ସେ ଗାଡ଼ିରେ ପାଖାପାଖି 10 ଲୋକଙ୍କର ଡେଥ୍ ଏବେ ସୁଦ୍ଧା ହେଇସାରିଛି। ବାକି 6 ମେମ୍ବର୍ସଙ୍କର ସିରିୟସଲି ଇଞ୍ଜୁର ଅଛନ୍ତି। ଜଣକୁ SCB medical refer କରାଯାଇଛି। ଏଠି ମେଡ଼ିକାଲରେ ସମସ୍ତଙ୍କର ଯେତିକି ଟ୍ରିଟମେଣ୍ଟ କରିବାର ଅଛି, ସେସବୁ ପାଇଁ ସବୁ ସୁବିଧା ଏବେ କରାହେଉଛି।
ସାର୍, ଡ୍ରାଇଭରର କ'ଣ ଜଣାପଡ଼ୁଛି? ଦୁଇଟା ଯାକ ବସ୍ର ଡ୍ରାଇଭର?
ସୋ ଗୋଟେ ଡ୍ରାଇଭର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି, ଆଉ ଗୋଟେ ଡ୍ରାଇଭରର ଡିଟେଲ୍ସ ଆମକୁ ଜଣା ନାହିଁ। ଆମେ ଇନଭେଷ୍ଟିଗେଟ୍ କରୁଛୁ, ଜଣାପଡ଼ିଯିବ।
ସାର୍, କେମିତି ପେସେଣ୍ଟ ଇଏ ଆହତମାନେ କେମିତି ଆଣିଲେ ସାର୍? କେଉଁ ମାନେ ରେସ୍କ୍ୟୁ ପ୍ରୋସେସ୍?
ସେଠି ସାଙ୍ଗେ ସାଙ୍ଗେ ରେସ୍କ୍ୟୁରେ ସାଙ୍ଗେ ସାଙ୍ଗେ ଆମର ଦିଗପହଣ୍ଡି IIC, SDPO और ମୁଁ ମଧ୍ୟ ସମସ୍ତ ପହଞ୍ଚୁଥିଲୁ ପୋଲିସ ଟିମ୍। ସେଠି ଫାୟାର ପର୍ସନାଲ ବି ସାଙ୍ଗେ ସାଙ୍ଗେ ପହଞ୍ଚୁଥିଲେ। ଫାୟାରଙ୍କର ବହୁତ ସହଜ ଥିଲା। ସେମାନେ ଯେଉଁ କାଟାକାଟି କରିକି ଯେଉଁ ମେଟାଲ କଟର ନେଇକି ସେ କାଟିକି ତାପରେ ରେସ୍କ୍ୟୁ କରାଯାଇଥିଲା। ଆଉ ଯେତିକି ରେସ୍କ୍ୟୁ କରାଯାଇଛି, ମୁଁ ଆଶା କରୁଛି ରେସ୍କ୍ୟୁରେ ବହୁତ ଲୋକଙ୍କୁ ଆମେ ଡେଫିନେଟଲି ସେଭ୍ କରିଥିବ ବୋଲି ଆଶା।
କିଛି କାରଣ ଜଣାପଡ଼ିଲା, ମାନେ କ'ଣ ଡ୍ରାଇଭର ଆଖି ଲାଗିଗଲା ନା ଆଉ କିଛି କାରଣ ରହିଥିଲା ନା କ'ଣ?
ଆମେ ଭେରିଫାଇ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏଇଟା ହେଡ୍ ଅନ୍ କୋଲିସନ୍ ହେଇଛି, ସେତିକି ଜଣାପଡ଼ୁଛି ଯେ ଦୁଇଟା ଗାଡ଼ି ଅପୋଜିଟ୍ ଡାଇରେକ୍ସନରେ ଆସିଥିଲା, ହେଡ୍ ଅନ୍ କୋଲିସନ୍ ହେଇଛି ବୋଲି ଯେତିକି ଜଣାପଡ଼ୁଛି।
ଆଚ୍ଛା।
ବାକି ଆମେ ଇନଭେଷ୍ଟିଗେସନ୍ କରିବୁ, ଜଣାପଡ଼ିବ।